ଛତ୍ରପତି ଶିବାଜୀ ମହାରାଜଙ୍କ ଆଦର୍ଶରେ କଂଗ୍ରେସ ଅନୁପ୍ରାଣିତ। ଶିବାଜୀ ଯେଉଁ ସବୁ ମତବାଦକୁ ବିରୋଧ କରୁଥିଲେ, ସେହି ସବୁ ମତବାଦଗୁଡ଼ିକୁ କଂଗ୍ରେସ ବିରୋଧ କରୁଛି ବୋଲି କହିଛନ୍ତି କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର କୋହ୍ଲାପୁର ଗସ୍ତରେ ଯାଇ ରାହୁଲ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ଏହା କହିଛନ୍ତି। ମହାରାଷ୍ଟ୍ର ମାଲବନରେ ନିର୍ମିତ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଯିବା ଘଟଣାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ରାହୁଲ ଗାନ୍ଧୀ କୋହ୍ଲାପୁରରେ ଅନ୍ୟ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ମରାଠା ଯୋଦ୍ଧା ଶିବାଜୀଙ୍କ ପ୍ରତିମୂର୍ତ୍ତି 20 ଫୁଟ ଉଚ୍ଚର ହୋଇଥିବା ବେଳେ ଓଜନ ରହିଛି 2000 କିଲୋଗ୍ରାମ। ଯାହା ପାଇଁ ଶିବାଜୀ ଲଢ଼େଇ କରୁଥିଲେ, ତାହା ଲାଗି ଆମ୍ଭେମାନେ ସଂଗ୍ରାମ କରିବା ଉଚିତ ବୋଲି କହିଛନ୍ତି ରାହୁଲ। ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ କଟାକ୍ଷ କରି ସେ କହିଛନ୍ତି, ଯଦି କେହି ଶିବାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ଚାହେଁ, ତେବେ ତାଙ୍କର ଆଦର୍ଶରେ ବି ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଆଦର୍ଶଗତ ଭୁଲ ଥିବାରୁ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିଗଲା ବୋଲି କହିଛନ୍ତି ରାହୁଲ। ବିରୋଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ରାମ ମନ୍ଦିର ପାର୍ଲାମେଣ୍ଟ ଉଦ୍ଘାଟନ ବେଳେ ସେମାନେ ଆଦିବାସୀ ରାଷ୍ଟ୍ରପତିଙ୍କୁ ବି ଅନୁମତି ଦେଇନଥିଲେ। ଏହା ଏକ ରାଜନୈତିକ ଲଢ଼େଇ ନୁହେଁ, ବରଂ ଆଦର୍ଶଗତ ଲଢ଼େଇ ବୋଲି କହିଛନ୍ତି ରାହୁଲ।
जिससे शिवाजी लड़े थे, शिवाजी महाराज लड़े थे, उसी के खिलाफ, उसी विचारधारा के साथ आज कांग्रेस पार्टी लड़ रही है। उन्होंने शिवाजी महाराज की मूर्ति बनाई और कुछ ही दिन बाद वो मूर्ति टूट कर गिर गई। नियत गलत थी। आप देखिए, इनका राज अभिषेक नहीं होने दिया। राम मंदिर के इनॉग्रेशन में, पार्लियामेंट के इनॉग्रेशन में आदिवासी राष्ट्रपति को जाने नहीं दिया। सोच एक ही है, सोच में कोई फर्क नहीं आया, विचारधारा एक ही है और लड़ाई एक ही है। ये राजनीतिक लड़ाई नहीं है, ये विचारधारा की लड़ाई है, ये कॉन्स्टिट्यूशन संविधान की लड़ाई है।